ଆନ୍ଧ୍ର ବିଜୟନଗରମ ଟ୍ରେନ୍ ଦୁର୍ଘଟଣା। କେନ୍ଦ୍ର ରେଳମନ୍ତ୍ରୀ କହିଲେ, ଲୋକୋ ପାଇଲଟ ଫୋନ୍ରେ କ୍ରିକେଟ ମ୍ୟାଚ୍ ଦେଖିବାରୁ ହୋଇଥିଲା ଦୁର୍ଘଟଣା। ଅକ୍ଟୋବର 23ରେ ପଲାସା ଟ୍ରେନ୍କୁ ଧକ୍କା ଦେଇଥିଲା ରାୟଗଡ଼ା ପାସେଞ୍ଜର ଟ୍ରେନ୍। 14 ଯାତ୍ରୀଙ୍କର ହୋଇଥିଲା ମୃତ୍ୟୁ। ଭବାନୀପାଟଣା ଜାତୀୟ ରାଜପଥରେ ସ୍କୁଟି ଚାଳକଙ୍କର ମୃତ୍ୟୁ। ବ୍ୟବସାୟ ପାଇଁ ଆନ୍ଧ୍ରର ବ୍ୟବସାୟୀ ବଜାରକୁ ଯାଉଥିବା ବେଳେ ଅସୁସ୍ଥ ହୋଇପଡ଼ିବା ପରେ ମୃତ୍ୟୁ ଅଭିଯୋଗ। ଡାକ୍ତରଖାନାକୁ ନେବା ପରେ ଅକସ୍ମାତ ହୃଦଘାତର ଶିକାର ହୋଇଥିବା ସୂଚନା। କଟକ ମଙ୍ଗୁଳି ଟୋଲ ପ୍ଲାଜା ନିକଟରୁ 351ଟି ବିରଳ କଇଁଚ ଉଦ୍ଧାର। ଚୋରା ଚାଲାଣ ବେଳେ 3 ଜଣ ଗିରଫ। କାରୁ ପଶ୍ଚିମବଙ୍ଗ ଦେଇ କର୍ଣ୍ଣାଟକ ହେଉଥିଲା ଚାଲାଣ। ଉଦ୍ଧାର କଇଁଚ ବନ ବିଭାଗକୁ ହସ୍ତାନ୍ତର। 24 ନିର୍ବାଚନରୁ ବାଦ୍ ପଡ଼ିଲେ ବିଜେପିର ବଡ଼ ଚେହେରା। ପ୍ରଥମ ପର୍ଯ୍ୟାୟ ତାଲିକାରୁ କେନ୍ଦ୍ରମନ୍ତ୍ରୀ ମୀନାକ୍ଷୀ ଲେଖି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ, ପ୍ରଜ୍ଞା ଠାକୁର ବଞ୍ଚିତ। ନୂଆ ଚେହେରା ଭାବରେ ସୁଷମା ସ୍ୱରାଜଙ୍କର ଝିଅ ବାଂଶୁରୀଙ୍କୁ ମିଳିଲା ଟିକେଟ୍। ଅନୁଗୁଳ ବନ୍ତଳା ଥାନା ତଳଗଡ଼ ଗାଁରେ ନୃଶଂସ ପୁଅର ବର୍ବର କାଣ୍ଡ। ଟଙ୍କା ପାଇଁ ବାପାଙ୍କୁ ପୁଅର ହତ୍ୟା ଅଭିଯୋଗ। ଘଟଣାସ୍ଥଳରେ ପୋଲିସର ଛାନଭିନ। ଟଙ୍କାକୁ କେନ୍ଦ୍ର କରି ଦୀର୍ଘଦିନ ହେବ ବାପା ପୁଅଙ୍କ ମଧ୍ୟରେ ଚାଲିଥିଲା ବିବାଦ। କଟକ ରୂପା ତାରକସିକୁ ମିଳିଲା ଜିଆଇ ମାନ୍ୟତା। ଆନନ୍ଦିତ ସହରବାସୀ ଏବଂ ତାରକସି କାରିଗର। ମୁଖ୍ୟମନ୍ତ୍ରୀ କହିଲେ, ରାଜ୍ୟ ପାଇଁ ଗର୍ବ ଏବଂ ଗୌରବର ବିଷୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, କାରିଗରଙ୍କ ଜୀବନ ଜୀବିକା ବଢ଼ାଇବା ଦିଗରେ ହେବ ସହାୟକ। କାନପୁରରେ ତମାଖୁ ବ୍ୟବସାୟୀଙ୍କର ଠିକଣାରେ ରେଡ୍ ବେଳେ ତାଜୁବ। ଆୟକର ବିଭାଗ ଜବତ ହୋଇଛି 70 କୋଟିର ଦାମୀ ଗାଡ଼ି, 2.5 କୋଟି ଟଙ୍କାର ଘଣ୍ଟା, ମିଳିଲାଣି ଗହଣା ଏବଂ ନଗଦ 7 କୋଟି ଟଙ୍କା ଜବତ। ଚାରିଟି ଗାଡ଼ିର ଶେଷ 4 ନମ୍ବରକୁ ନେଇ ଚର୍ଚ୍ଚା।